ବୋହୂକୁ ନେବାକୁ ଆସି ହଟହଟା ହେଲେ ଶାଶୁଘର ଲୋକେ। ପ୍ରେମ ବିବାହକୁ କେନ୍ଦ୍ର କରି ବାଲେଶ୍ୱର ସୋରରେ ଘଟିଛି ଏଭଳି ତୁମୁଳକାଣ୍ଡ। ପାରିବାରିକ କଳହକୁ ନେଇ ଶାଶୁଘର ଛାଡ଼ି ବାପଘରକୁ ଚାଲି ଆସିଛନ୍ତି ବୋହୂ। ତାଙ୍କୁ ନେବା ପାଇଁ ଆସିଥିବା ଶାଶୁଘର ଲୋକଙ୍କୁ ଅଟକ ରଖିଛନ୍ତି ଝିଅର ଭାଇ।
ଅଜୟ ବେହେରା।
ଏମିତିକି ଜ୍ୱାଇଁର ସାଙ୍ଗକୁ ବାନ୍ଧି ପକାଇଥିଲେ ଝିଅ ଘର ଲୋକେ।
ଏମାନେ ବର୍ଷେ ଆଗରୁ ଆମ ଭଉଣୀକୁ
ଝିଅକୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ 2018 ମସିହାରେ ସୋର ବ୍ଲକ ଉଲ୍ଲାସ ଖଡ଼ପୁର ଗାଁର ପୁରୁଷୋତ୍ତମ ବେହେରାଙ୍କ ଝିଅ ପ୍ରିୟଦର୍ଶିନୀ ବେହେରା ବାହାନଗା ବ୍ଲକ ପାହାଳପୁର ଗାଁର ଉମାକାନ୍ତ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଶାଶୁଘର ଲୋକେ ତାଙ୍କୁ ନିର୍ଯାତନା ଦେବା ସହ ସ୍ୱାମୀ ଉମାକାନ୍ତଙ୍କୁ ମାଡ଼ ମାରିବାରୁ ପ୍ରିୟଦର୍ଶିନୀ ତାକୁ ଶାଶୁଘରୁ ଛାଡ଼ି ବାପଘରକୁ ଚାଲି ଆସିଛନ୍ତି।
ଅଜୟ ବେହେରା। ଏମାନେ ବର୍ଷେ ଆଗରୁ ଆମ ଭଉଣୀକୁ ଏମାନେ ଉଠେଇ ନେଇକି ଜବରଦସ୍ତି ବାହା ହେଇଥିଲେ। ଆମେ ଖୁସିରେ କି ଆମେ 6 ମାସ ପରେ ବି ଆମେ ତାଙ୍କ ଘରକୁ ଯାଇଥିଲୁ ଯେ ଯିବା ଆସିବା କରୁଥିଲୁ। ତ ତାଙ୍କ ମଧ୍ୟରେ ଝଗଡ଼ା ଫଗଡ଼ା ହେଇଛି। ଝଗଡ଼ା ହେଇଛି, ଝିଅ ପଳେଇ ଆସିଛି। ଆଉ ମୋ ସ୍ୱାମୀ ମାରୁଛି କି ଶାଶୁ ମାରୁଛି, ଏ ଦୁନିଆରେ ଆସିକି ସିନ୍ଦୁର ମଧ୍ୟ ପୋଛି ଦେଇଥିଲେ, ତାର ଶଙ୍ଖା ଶଙ୍ଖା ଭାଙ୍ଗି ଦେଇଥିଲେ। ସେଥିପାଇଁ ସେ ପଳେଇ ଆସିଥିଲା। ଯେ ପଳେଇ ଆସିଛି, ସେମାନେ ଆସିକି ଆଜି 10-12 ଜଣ ଆସିଛନ୍ତି। ସମସ୍ତେ ଚାକୁ ଆଉ ଭୁଜାଲି ରଖିଛନ୍ତି, ସବୁ ବାଇକ୍ ରଖିଥିଲେ। ଆମ ଝଗଡ଼ା ହେବା ମୁଁ ତାଙ୍କୁ ଝଗଡ଼ା ଭିତରେ ମୋତେ ସେ ଚାକୁ ମାରିବା ପାଇଁ ଆସିଥିଲେ ଆଉ ଭୁଜାଲିରେ ବି ମାରିଛନ୍ତି। ଆମ ଝଗଡ଼ା କରିଛନ୍ତି। ଖୁବ୍ ମଦ ପିଇକି ସେମାନେ ପୁରା ଆସିଛନ୍ତି ସମସ୍ତେ ମଦ ପିଇବାକି ଆଉ ଝଗଡ଼ା କରିକି ମାରପିଟ କରିକି ଯାଇଛନ୍ତି। ମାନେ ଗଣ୍ଡଗୋଳଟା କାରଣ ହେଉଛି ସେମାନେ ଝିଅକୁ ନେବା ପାଇଁ ଆସିଲେ ଜବରଦସ୍ତି। ଆମେ ଝିଅକୁ ଏମିତି ଛାଡ଼ିବା ପାଇଁ ଚାହୁଁଥିଲୁନି। ଆମେ କିଛି ତାଙ୍କ ପରିବାର ଆମ ପରିବାର ମିଶିକି କିଛି ଫଇସଲା କରିକି ତାଙ୍କୁ ଛାଡ଼ିଥାନ୍ତୁ। ଆଉ ସେମାନେ ସେ ଚାହିଁନାହାନ୍ତି। ସେମାନେ ଗୁଣ୍ଡା 10-12 ଜଣ ସବୁ ଚେଙ୍ଗଡ଼ା ମେଙ୍ଗଡ଼ା ସବୁ ଲୋକଙ୍କୁ ନେଇକି ଆସିଛନ୍ତି, ଯେଉଁମାନେ ମଦ ପିଇକି ପୁରା ଟାଇଟ୍ ଅଛନ୍ତି।
ବୋଉକୁ ନେଇ ତ ଆସିଥିଲେ ଯେ ଅଙ୍ଗନବାଡ଼ି ଦିଦି ଆସୁଛି ଆମ ଘର କତିକି ବାରମ୍ବାର। ଡେଲିଭରି ହେବା ଟାଇମ୍ ହେଲାଣି, ଯଦି ହେଲାଣି ସେଇଠୁ ଆମ ଛୁଆ କହିଲା ତମେ ଯାଅ ଥରେ ବୁଝିକି ଆସ, ଆଉ କିସନା ସିଏ ଏବେ ଆସିବ କି ଡେଲିଭରି ପରେ ଆସିବ, ତମେ ଯାଅ ବୁଝିକି ଆଇବ। ଆମେ ଆଇଲେ ଆସିକି ଆମେ ତ ଆସିକି ତାଙ୍କ ଘର ପହଞ୍ଚିନୁ, ଆମ ଆଗରେ ଲୋକ ହୁ ହୁ କହିଲେ ଇଏ କିସ, ଆମକୁ ତ ଆମ ଛୁଆ ପଠେଇଲା, ଇଏ ସବୁ କିସ କହିକି ସମୁଦୁଣୀ କହୁଛନ୍ତି ଯେ ତ ତମେ କିଏ, ତମେ ବାହାର ଯାଅ। ସେଇଠୁ ଆମେ ଆସିକି ତାଙ୍କ ଘରକୁ ଯାଇକି ଆମେ କହିଲେ ତମେ କିଏ, ତମେ ଏଠି ଯାଅ କହିକି ସେଇଠୁ ମୁଁ ସମୁଦୁଣୀ କହିଲି ମାନେ ଛୁଆକୁ ପଠାନି, ସାନ ସମୁଦୁଣୀକୁ ଡାକିକି ଆଣିବା, ଆମେ ଗୋଟେ କଥା ହେଇକି ନହେଲେ ପଳେଇବା। ଆଉ ଏ ଘଟଣା ଆଉ ଝିଅକୁ ପଚାରିନି ନା ବୋଉକୁ ପଚାରିନି, ମାନେ ଛୁଆ ତୋତେ ଯେଉଁ ଇଏ ରଙ୍ଗ କଲା ତୁ ଆମକୁ କହିଥିଲୁ ନା? କହିଲା ନା ନା।
ଗଣ୍ଡଗୋଳ କ'ଣ ହେଇଥିଲା?
ଗଣ୍ଡଗୋଳ ସେ ତାର ସମୁଦୁଣୀ କହିବା ଅନୁସାରେ ଯେ ମାରିକି ସିନ୍ଦୁର ପୋଛିଦେଲା, ଶଙ୍ଖା ସିନ୍ଦୁର କାଢ଼ି ପକେଇଲା। ମୁଁ କାହିଁ ଆମକୁ ତ କହିନାହିଁ। ସେ ସେଇଠୁ ସମୁଦୁଣୀ ସେଥିରେ କହିଲେ ମୁଁ ସେଇ କଥା ତାକୁ ପାଟି କରୁଥିନି, ମୁଁ ତୁ କାହିଁ ସମୁଦୁଣୀ କି କହିଲି ନାହିଁ କି ଜଣେଇଲି ନାହିଁ ଏଇ ଘଟଣା।
ତମ ସହିତ ଯେଉଁ ତମ ଗାଁ ପିଲା ଗୋଟେ ଆସିଛି, ଗାଁ ଲୋକ କହୁଛନ୍ତି ସେ ଛୁରୀ ଆଉ ଭୁଜାଲି ନେଇକି ଆସିଥିଲା, ଯୋଉଥିପାଇଁ ତାକୁ ବାନ୍ଧି ଦେଇଛ।
ନା, ନା ନା ନା, ସେଟା ମିଛ କଥା।
ଗାଁ ଲୋକ କଣ ମିଛ?
ଆମେ ଯେଉଁ ଆଇଲେ ଦି ଯା ଆମେ ଆଇଲେ, ସେ ଛୁଆ ତମ ଛକରୁ ଆଇଛି ବସରେ ଆସିକି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ। ପ୍ରମୋଦ, କ'ଣ ଥିଲା ପୁରା ଘଟଣା ଏବଂ କାହା କେମିତି ଶାଶୁଙ୍କୁ ନେଇକି ସେଟା ଟେନସନ ଦେଖାଗଲା?
ନିହାତି ଦେଖନ୍ତୁ, ସବୁ ଆପଣ ଯୋଉ କଥା କହୁଥିଲେ କି ଯଦି ଶାଶୁ ଆଉ ବୋହୂର ସମ୍ପର୍କ ଏକ ନିବିଡ଼ ସମ୍ପର୍କ ହୋଇଥାଏ, ଯାହାକି ଯେ ଜଣେ ନିଜ ମାକୁ ଛାଡିକି ଆସି ଅନ୍ୟ ଜଣେ ମାକୁ ପାଇଥାଏ, ସିଏ ହିଁ ତାର ମା ରୂପେ ତାକୁ ଦେଖିଥାଏ। ସିଏ ହିଁ ଯଦି କହିବା, ଯଦି ଗୋଟେ ସନ୍ତାନକୁ ସେ ନିଜର ଲାଳନ ପାଳନ କରିବା ଉଦ୍ଦେଶ୍ୟରେ ମା ହିଁ କୁହାଯାଏ। ଏ ମା ହିଁ ତା ପାଇଁ ଶତ୍ରୁ ସାଜିଥିଲା, ଯିଏକି ତାଙ୍କର ଅଧିକାଂଶ ସମୟରେ ବିବାହ ଯେହେତୁ ତାଙ୍କର ଫେସବୁକରେ ତାଙ୍କର ପ୍ରେମ ବିବାହ ହେଇଥିଲା। ଏ ହେଉଛି 2018 ମସିହାରେ ତାଙ୍କର ବିବାହ ହେଇଥିଲା, ଅକ୍ଟୋବର 13 ତାରିଖ ତାଙ୍କର ବିବାହ ହେଇଥିଲା। ସିଏ ପୁଣି ଯେହେତୁ ଇଏ କଲେଜରେ ପଢୁଥିବା ସମୟରେ ତାଙ୍କର ବିବାହ ହେଇଥିଲା। ବିବାହକୁ ନେଇକି ତାଙ୍କ ଘର ଲୋକ ରାଜି ନଥିବା ବେଳେ ଝିଅ ଘର ଲୋକ, କିନ୍ତୁ ପୁଅ ଘର ଯେହେତୁ ପୁଅ ନିଜ ଇଚ୍ଛାରେ ତା ବିବାହ କରିଛି, ତ ସେଥିପାଇଁ ପୁଅ ଘର ଲୋକ ମାନି ନେଇଥିଲେ ଏବଂ ଝିଅ ଘର ଲୋକ ମାନି ନେଇଥିଲେ, ପରେ ପରେ ସମୟରେ ମାନିଥିଲେ। କିନ୍ତୁ ଏଇ ମାନିବା ଭିତରେ ତାଙ୍କ ନିଜ ନିଜ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡା ହୋଇଥାଏ। ସେ ହଉଛି ଝଗଡା ହଉଛି ଯୌତୁକ ପାଇଁ ତାଙ୍କର ଝଗଡାଟା ହିଁ ହୋଇଥାଏ। ଏ ଯୌତୁକ, ଅଧିକ ଯୌତୁକ ଦାବିରେ ମାନେ କିଛି ପରିବାର ଲୋକ ମାନେ କହନ୍ତି ଯେ ତମେ ଯୌତୁକ ଆଣ, ଏଇ ଯୌତୁକ ଆଣିବା ଦାବିରେ ତାଙ୍କୁ ନିର୍ଯାତନା ଦିଅନ୍ତି। ଏମିତି ନିର୍ଯାତନା ସହିବା ଭିତରେ ସେ ବହୁତ ଥର ବି ସେ ଯାହା କହନ୍ତି ଯେ ବହୁତ ଥର ନିର୍ଯାତନା ସହିଛନ୍ତି। ସହିବା ଭିତରେ ଏମିତି ତାଙ୍କ ଘର ଲୋକ ଭିତରେ ଆପୋଷ ବୁଝାମଣା ବି ହେଇଛି, ଯାହା ଫଳରେ କି ଆସିଥିବା ଝିଅ ଯେତେବେଳେ ଆସିଥିଲା ରାକ୍ଷୀ ପୂର୍ଣ୍ଣମୀ ରାକ୍ଷୀ ବାନ୍ଧିବା ପାଇଁ ଭାଇ ହାତରେ, ସେତିକିବେଳେ ଆଉ ଯାଇନଥିଲା ତାଙ୍କ ଘରକୁ, ପୁଅ ଘରକୁ ଯାଇନଥିଲା। ଯାହା ଫଳରେ କି ପୁଅ ଘର ଲୋକ ବାରମ୍ବାର ଫୋନ କଲା ପରେ ବି ଇଏ ତାଙ୍କର କଣ ଯିବା ପାଇଁ ମନା କରିଦେଇଥିଲେ, ଝିଅ ମନା କରିଦେଇଥିଲେ। ଯାହା ଫଳରେ ତାଙ୍କର ଗୋଟେ ନିଜ ନିଜ ଭିତରେ ଗୋଟେ ଆହୁରି ଅଧିକ ତିକ୍ତତା ବଢିଥିଲା। ସେଥିପାଇଁ ତାଙ୍କର ପୁଅ ଏବଂ ତା ପୁଅର ସାଙ୍ଗ ଏବଂ ତାର ଜଣେ ପିଉସୀ ସାଙ୍ଗରେ ଆସିଥିଲେ ଝିଅ ଘର ପାଖକୁ। ଆସିବା ଭିତରେ ଝିଅର ମାନେ ପରିବାର ଯୋଉ ବାପା ଏବଂ ତାର ଭାଇମାନଙ୍କୁ ଛୁରା ଏବଂ ଭୁଜାଲି ଦେଖାଇ ଯେ ତାଙ୍କୁ ଆଟାକ୍ କରିଥିଲେ ଯେ ତମେ ଝିଅକୁ ଦବ, ନହେଲେ ଆମେ ଜବରଦସ୍ତି କରିକି ଝିଅକୁ ନେଇଯିବୁ। ଏଇ ଭିତରେ ଯେତେବେଳେ ସେମାନେ ଆଟାକ୍ କରିଥିଲେ, ଝିଅ ପୁଅ ଘର ଲୋକ ଆଟାକ୍ କରିଥିଲେ, ସେ ସମୟରେ ପାଖ ପଡୋଶୀ ଘର ଯେଉଁମାନେ ଅଛନ୍ତି ସେମାନେ ଆସି ଏମାନଙ୍କୁ କାବୁ କରିଥିଲେ। ଏଇ ସମୟ ଭିତରେ ପୁଅ ନିଜ ଚତୁରତା ସହିତ ଖସି ପଳେଇ ଯାଇଥିଲା, ଯାହାଫଳରେ କି ଅନ୍ୟମାନଙ୍କୁ ତାର ପିଉସୀ ଏବଂ ତାର ସାଙ୍ଗ ଏମାନଙ୍କୁ ଖୁଣ୍ଟରେ ବାନ୍ଧିବା ସହିତ ମାଡ଼ ମାରିଥିଲେ। ସୌଭାଗ୍ୟ।
ତେବେ ପରିସ୍ଥିତି ଏମିତି କ'ଣ ହେଲା ଯୋଉଥିପାଇଁ କି ସେମାନେ ବସିକି ନିଜ ଭିତରେ ଆପୋଷ ସମାଧାନ କରିପାରିଥାନ୍ତେ, ହେଲେ ମାଡ଼ ମରା, ହାତ ଗୋଡ଼ ବାନ୍ଧିବା, ମାରପିଟ କରିବା ଯାଏଁ କଥା କାହିଁକି ଗଲା?
ସେ ଯାହା କହିବା କଥା ଯେ ପ୍ରିୟଦର୍ଶିନୀ ବର୍ତ୍ତମାନ ସୁଦ୍ଧା 5 ମାସର ଗର୍ଭବତୀ ଅଛି। ଗର୍ଭବତୀ ରହିବା ସମୟରେ ସେ ତାକୁ ନିର୍ଯାତନା ଦିଅନ୍ତି, ଅଧିକ ଯୌତୁକ ଆଣ କିମ୍ବା କାମ ବି ପ୍ରେସର ଇଏ କଲେ ମୋ ଦେହ ଭଲ ଲାଗୁନି, ମୁଁ ଟିକେ ରେଷ୍ଟ ନେବା ପାଇଁ ଚାହୁଁଛି, ଏଇ ସବୁ ଯେତେବେଳେ ସେ କହେ ତାକୁ ସେଇ ସମୟରେ ତୁ ବୋହୂ ବାହା ହେଇକି ଆସିଛୁ ଘର କାମ କରିବା ପାଇଁ, ଏମିତି ତାକୁ ନିର୍ଯାତନା ଶାଶୁ ଘରେ ଦିଅନ୍ତି, ଯାହାଫଳରେ କି ସେ ଏହା ସହି ନପାରି, ଯେହେତୁ ସେ 5 ମାସର ଗର୍ଭବତୀ ଥିଲେ, ନିଜକୁ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ତ ସେଥିପାଇଁ ସେ ଘର ଛାଡି ପଳେଇ ଆସିଥିଲେ। ଏବଂ ସେ ତାଙ୍କୁ ବାରମ୍ବାର ମନା କରିଥିଲେ, କହିଲେ ମୁଁ ଏବେ ଯାଇପାରିବି ନାହିଁ, ମୋ ଯେତେବେଳେ ମୋ ଇଚ୍ଛା ହବ ମୁଁ ସେତିକିବେଳେ ହିଁ ଯିବି। ଏଇ ସମୟ ଭିତରେ ତାଙ୍କ ପରିବାର ଭିତରେ ଗୋଟେ ତିକ୍ତତା ବଢିଥିଲା, ଯାହାଫଳରେ କି ତାଙ୍କ ପରିବାର ଦୁଇ ପରିବାର ଭିତରେ ଗୋଟେ କାହାଣୀ ସୃଷ୍ଟି ହେଇଥିଲା ଯେ ସେମାନେ ଆସିକି ଏଠି ନିଜ ନିଜ ଭିତରେ ଝଗଡା କରିବା ପାଇଁ ଆସିଥିଲେ। ସୌଭାଗ୍ୟ।
ତେବେ ପ୍ରକୃତରେ କ'ଣ ପାଇଁ କି ସ୍ୱାମୀ ସ୍ତ୍ରୀ ଭିତରେ ଏତେ ତିକ୍ତତା? ଯେହେତୁ ଭଲ ପାଇ ସେମାନେ ବିବାହ କରିଥିଲେ, ପ୍ରେମ ବିବାହ କରିଥିଲେ, ତ ତାଙ୍କ ଭିତରେ ତିକ୍ତତା କ'ଣ ପାଇଁକି ଆରମ୍ଭ ହେଲା ଏବଂ କ'ଣ ପାଇଁ ଏହା ଗୋଟେ ଉଗ୍ର ରୂପ ନେଲା?
ଦେଖନ୍ତୁ, ଯଦି କହିବା ଏଇ ଦୁଇ ଜଣଙ୍କ ଭିତରେ ଏ ଦୁଇ ଜଣଙ୍କ ମନ ଗୋଟିଏ ହେଇଥିଲା, ସେଥିପାଇଁ ସେମାନେ ଫେସବୁକରୁ ତାଙ୍କର ପ୍ରେମ ବିବାହ କରିଥିଲେ। ଏବଂ ଝିଅ ଯେତେବେଳେ କଲେଜ ପଢୁଥିଲା, ପୁଅ ସେତେବେଳେ ପଢା ଲେଖା ସେତେ ବି ନଥିଲା। ତାଙ୍କ ମୋବାଇଲରୁ ଆରମ୍ଭ ହୋଇଥିଲା ତାଙ୍କର ପ୍ରେମ। ଏ ସମ୍ପର୍କ ନେଇକି ତାଙ୍କ ପରିବାର ଭିତରେ ବି ସମ୍ପର୍କ ମାନେ ରଖିବା ପାଇଁ ଚାହୁଁନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଝିଅ ତାଙ୍କ ନିଜ ଘରକୁ ଫେରିବା ପାଇଁ ସେ ଚେଷ୍ଟା କରି ଝିଅର ବାପା ମା ସମସ୍ତେ ଇଏ କରି ମାନେ ଗୋଟେ ଟାଇପର ବୁଝାମଣା କରିଥିଲେ, ଯାହାଫଳରେ ସେମାନଙ୍କର ଗୋଟେ ଦାବି ଥିଲା କେବେ ବି ଯେମିତି ଆମ ଝିଅକୁ କୌଣସି ଅସୁବିଧାରେ ନ ପଡେ, ଯଦି ଅସୁବିଧାରେ କେବେ ବି ପଡେ ତାହେଲେ ସେଥିପାଇଁ ଆମେ ଏକ ପଦକ୍ଷେପ ନେବୁ। ଏହା ସେ ଦେଖିକି ସେ ତାଙ୍କର ଘର ପରିବାର ସହିତ ଗୋଟେ ଝଗଡା ହେଇଥିଲା। ଏଇ ଯେ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା, ସେତିକିବେଳେ ସେ ଆଉ ଟୋଟାଲ ମନା କରିଦେଲା ଯେ ମୁଁ ଆଉ ଘରକୁ ଯିବି ନାହିଁ। ଏ ଯୋଉ ନେଇକି ଦୁଇ ଜଣ ପରିବାର ଭିତରେ ପିଟାପିଟି ଆରମ୍ଭ ହେଇଥିଲା। ସୌଭାଗ୍ୟ।
ତେବେ ପ୍ରମୋଦ, ବର୍ତ୍ତମାନ ସୁଦ୍ଧା ଏ ଖବର ଏଇ କେବଳ ଗାଁ ଭିତରେ ସୀମିତ ଅଛି ନା ବର୍ତ୍ତମାନ ଏ ଖବର ଯାଇ ଥାନାରେ ପହଞ୍ଚିଲାଣି?
ମାନେ ଯାହା ଆମେ ଆଇଆଇସି ସାଙ୍ଗରେ କଥା ହଉଥିଲେ, ବର୍ତ୍ତମାନ ତାଙ୍କର ଦୁଇ ଜଣ ତରଫରୁ ବର୍ତ୍ତମାନ ଥାନାରେ ଏତଲା ଦିଆ ଚାଲିଛି। ସମସ୍ତେ ଏତଲା ପୁଅ ଘର ତରଫରୁ ଏତଲା ଥାନାରେ ଏତଲା ଦିଆହଉଛି ଏବଂ ଝିଅ ଘର ତରଫରୁ ଥାନାରେ ଏତଲା ଦିଆହଉଛି। ସେମାନେ ଝିଅର ତା ବାପା କହିବା କଥା ମୁଁ ଆଉ ଝିଅକୁ ଛାଡ଼ିବି ନାହିଁ, ତାଙ୍କର ଯାହା ମୋର ଯୌତୁକ ବାବଦରେ କିଛି ଦରକାର ନାହିଁ, କିନ୍ତୁ ମୁଁ ଝିଅକୁ ସେଠିକି ଛାଡ଼ିବା ପାଇଁ ନାରାଜ। କିନ୍ତୁ ସେମାନେ ବି କହୁଛନ୍ତି ଆମେ ଆମ ଝିଅକୁ ଆମେ ବୋହୂକୁ ଆମେ ନେବା ପାଇଁ ସେମାନେ ବି ଅଡି ବସିଛନ୍ତି। ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଚାଲିଛି, ସେମାନେ କହୁଛନ୍ତି ଆମେ ଝିଅକୁ ଛାଡ଼ିବୁନି, ଏମାନେ କହୁଛନ୍ତି ଆମେ ଝିଅକୁ ନବା। ଏଇ ବର୍ତ୍ତମାନ ଥାନାରେ ବର୍ତ୍ତମାନ ଲେଖାପଢା ଚାଲିଛି। ବର୍ତ୍ତମାନ ଆଇଆଇସି ତାଙ୍କର ଯାହା ନିଷ୍ପତ୍ତି ନେବେ। ଆଉ
କିନ୍ତୁ ପ୍ରମୋଦ, ବର୍ତ୍ତମାନ ତ କୁହାଯାଇପାରିବ କେବଳ ଯୌତୁକକୁ ନେଇକି ହିଁ ଦୁଇ ଜଣ ପରିବାର ଭିତରେ ଏଭଳି ଗଣ୍ଡଗୋଳ ହେଇଛି?
ନିହାତି ଭାବରେ ଯୌତୁକ ହିଁ ତାଙ୍କ ପାଇଁ ଗୋଟେ ମୂଳ କାରଣ ହେଇଛି। ଯେହେତୁ ପୁଅର ତା ମା କହିବା କଥା କି ଯେହେତୁ ଏ ପ୍ରେମ ବିବାହ କରିଥିଲେ ସେଥିପାଇଁ କୌଣସି କିଛି ଯୌତୁକ ଆଣିନଥିଲେ, କିଛି ଯୌତୁକ ବାବଦରେ ତାଙ୍କର ଡିମାଣ୍ଡ କରିଥିଲେ, ତ ସେ ଯୌତୁକ ଯେହେତୁ ଦେଇପାରିନଥିଲେ, ତ ସେଥିପାଇଁ ଝିଅର ବାପ ଯାହା କହିବା କଥା ଯେହେତୁ ତା ନିଜ ଇଚ୍ଛାରେ ଯାଇଛି, ମୁଁ ସେଥିପାଇଁ କୌଣସି କିଛି ଡିମାଣ୍ଡ ବି କରିବି ଦେବି ନାହିଁ, ତ ରୋକଠୋକ ଭାବରେ ମନା କରିଦେଇଥିଲେ। ତ ତାହାକୁ ନେଇକି ତାଙ୍କ ପରିବାର ଭିତରେ ଗୋଟେ ତିକ୍ତତା ବଢିଥିଲା।
ଓକେ, ନିଶ୍ଚିତ ଭାବରେ ଯୌତୁକକୁ ନେଇକି ଉଭୟ ପରିବାରଙ୍କ ଭିତରେ ତିକ୍ତତା ବଢ଼ିଥିଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଖରାପ ହୋଇଥିଲା, ଯେଉଁଥିପାଇଁ କି ସ୍ୱାମୀ ଜଣକ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିଥିବାର ଅଭିଯୋଗ ଆସିଥିଲା, ନିର୍ଯାତନା ଦେବାର ଅଭିଯୋଗ ଆସିଥିଲା ଏବଂ ବାରମ୍ବାର ନିଜ ଘରକୁ ମଧ୍ୟ ସେ ପଳାଇ ଆସୁଥିଲେ। ଯେଉଁ ସମୟରେ ତାଙ୍କର ଶ୍ୱଶୁର ଘର ଲୋକ ତାଙ୍କୁ ଘରୁ ନେବା ପାଇଁ ଆସିଥିଲେ, ସେହି ସମୟରେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି, ଖୁଣ୍ଟରେ ବାନ୍ଧି ପିଟିଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ଥାନାରେ ମାମଲା ପହଞ୍ଚିଛି। ବର୍ତ୍ତମାନ ପୁଲିସ ଥାନା ଉପରେ ନିର୍ଭର କରୁଛି ବର୍ତ୍ତମାନ ସୁଦ୍ଧା ଏକ ମାମଲା ରୁଜୁ କରାଯିବ ନା ଆପୋଷ ସମାଧାନ ହେବ।